ତେବେ ଆଗକୁ ଆସୁଛି ଧନତେରସ, ମାନେ ଦୀପାବଳି ପୂର୍ବଦିନ ହେଉଛି ଧନତେରସ, କିନ୍ତୁ ତା ପୂର୍ବରୁ ସୁନାର ମହଙ୍ଗା ମାଡ଼ ହେଇଛି, ମାନେ ସୁନା 31,000 ଛୁଇଁଛି, ଯାହାକି ଯେଉଁ ଗ୍ରାହକମାନେ ଆଗକୁ ଧନତେରସରେ ଚିନ୍ତା କରିଥିଲେ ଯେ ଆମେ ସୁନା କିଣିବୁ, କାରଣ ଆମେ ଦେଖିଛୁ ଉତ୍ତର ଭାରତୀୟ ଯେଉଁମାନେ ରହିଛନ୍ତି ତାଙ୍କର ଗୋଟେ ବିଶ୍ୱାସ ରହିଛି ଧନତେରସରେ, ତାଙ୍କର ଗୋଟେ ପରମ୍ପରା ରହିଛି, ସେମାନେ ସୁନା ଜିନିଷ କିଣିଥାନ୍ତି। ଆଉ ଆପଣ ଯଦି ସେଇଦିନ ଦେଖିବେ, ସାରା ଭାରତବର୍ଷରେ ସୁନାର ରେଟ୍ ମଧ୍ୟ ସେଦିନ ଅଧିକ ଥାଏ, ଯଦିଓ ଆକର୍ଷଣୀୟ ଗିଫ୍ଟ ମଧ୍ୟ ରଖାଯାଇଥାଏ ଯେଉଁ ଜୁଏଲାରୀ ସପ୍ ରହିଛନ୍ତି ବା ଯେଉଁ ସୁନା ଗହଣା ଦୋକାନୀ ରହିଛନ୍ତି, କିନ୍ତୁ ଗୋଟେ ଆଗ୍ରହ ପ୍ରକାଶ ପାଇଥାଏ। ଆଉ ଧୀରେ ଧୀରେ ଏଇ ଯେଉଁ ଧନତେରସର ଯେଉଁ ପରମ୍ପରା ରହିଛି, ଧୀରେ ଧୀରେ ତାହା ଆମ ରାଜ୍ୟରେ ମଧ୍ୟ ଦେଖିବାକୁ ମିଳିଲାଣି। ଆମର ଓଡ଼ିଶାବାସୀ ମଧ୍ୟ ଧନତେରସରେ ସୁନା କିଣୁଛନ୍ତି, ସେମାନେ ମଧ୍ୟ ବିଶ୍ୱାସ ରଖୁଛନ୍ତି ଯେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି। ଆଉ ଧୀରେ ଧୀରେ ପରମ୍ପରା ଚାରିଆଡ଼େ ଦେଖିବାକୁ ମିଳିଛି, ଯାହାର ପ୍ରଭାବରେ ଠିକ୍ ଧନତେରସ ପୂର୍ବରୁ ହିଁ ସୁନା ରେଟ୍ ବୃଦ୍ଧି ପାଇଥାଏ। ଯଦିଓ ସେତେ ମାତ୍ରାରେ ବୃଦ୍ଧି ପାଇନଥାଏ, କିନ୍ତୁ ପୂର୍ବ ଅପେକ୍ଷା ବୃଦ୍ଧି ପାଇଥାଏ। ଏଇଟା ଯଦି ପ୍ରତିବର୍ଷକୁ ଆମେ ଦେଖିବା, ତାହେଲେ 31,820 ବର୍ତ୍ତମାନ ସୁଦ୍ଧା ସୁନା ରେଟ୍ ରହିଛି। ଆଉ ୟାକୁ ଆଖି ଆଗରେ ରଖିକି କାଳେ ସୁନା କିଣାକିଣି ପ୍ରଭାବିତ ହେବ କି, ସେଥିପାଇଁ ଯେଉଁ ଲୋକମାନେ ରହିଛନ୍ତି ବା ଯେଉଁ ଦୋକାନୀ ରହିଛନ୍ତି, ସେମାନେ ଆକର୍ଷଣୀୟ ଅଫର ମଧ୍ୟ ଦେଇଛନ୍ତି। ଲକି ଡ୍ର ହେଉ, କୁପନ ବ୍ୟବସ୍ଥା ହେଉ ବା କୋଉଠି ଗାଡ଼ି, ଏଭଳି ବିଭିନ୍ନ ଯେଉଁ ଆକର୍ଷଣୀୟ ଲୋଭନୀୟ ଅଫର ଦେଉଛନ୍ତି, ଯାହାଫଳରେ କି ଲୋକମାନେ ସୁନା କିଣିବା ପ୍ରତି ଆଗ୍ରହୀ ହେବେ। ଆଉ ଯେହେତୁ ଆଗକୁ ଧନତେରସ ରହିଛି, ଲୋକମାନଙ୍କର ଯେଉଁ ବିଶ୍ୱାସ ରହିଲାଣି ଯେ ସେମାନେ କିଣିବେ ସୁନା କି ରୂପା, ତେଣୁକରି ସେମାନେ ବର୍ତ୍ତମାନ ସମୟରେ ପ୍ରସ୍ତୁତ ରହିଛନ୍ତି। କିନ୍ତୁ ସୁନାର ଯେଉଁ ଦର ବୃଦ୍ଧି କୋଉଠି ନା କୋଉଠି ଆଗକୁ ଯେଉଁମାନେ ପ୍ଲାନିଂ କରିଛନ୍ତି ସୁନା କିଣିବାକୁ, ତାଙ୍କୁ ଚିନ୍ତାରେ ପକେଇ ଦେଇଛି। ତେବେ ଆମେ ଏନେଇ ଅଧିକ ଆଲୋଚନା କରିବା ଲକ୍ଷ୍ମୀ ନାରାୟଣ କାନୁନଗୋ, ଆମ ପ୍ରତିନିଧି ଆମ ସହିତ ମଧ୍ୟ ରହିଛନ୍ତି। ଲକ୍ଷ୍ମୀ ନାରାୟଣଙ୍କ ସହିତ ଆଲୋଚନା କରିବା। ନିହାତି ଭାବରେ ଲକ୍ଷ୍ମୀ ନାରାୟଣ, ଆମେ ଦେଖିପାରୁଛୁ ଯେ ଆଗକୁ ଧନତେରସ ରହିଛି, ଆଉ ଆପଣ ଜାଣିଥିବେ ମଧ୍ୟ ଧୀରେ ଧୀରେ ଯେଉଁ ଉତ୍ତର ଭାରତୀୟ ପରମ୍ପରା ଓଡ଼ିଶାରେ ବି ଦେଖିବାକୁ ମିଳିଲାଣି ଏବଂ ଓଡ଼ିଶାବାସୀ ବି ସୁନା କିଣୁଛନ୍ତି ଧନତେରସରେ। 31,820 ଟଙ୍କା ଆଜିର ରେଟ୍ ରହିଛି ସୁନାର। ତ ଗ୍ରାହକ କ'ଣ କହୁଛନ୍ତି, ଏଇଟା ପ୍ରଭାବିତ କରିବ କି ସେମାନଙ୍କୁ?
ନା, ଦେଖନ୍ତୁ, ଆମେ ଏବେ ଲାଲଚାନ୍ଦ ଆଗରେ ଠିଆ ହେଇଛୁ, ଯୋଉଟା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଅଛି। ଆଉ ଆମେ ଏବେ ଲାଲଚାନ୍ଦ ଭିତରେ ବି ବୁଲିକିରି ଆସିଲୁ, କଷ୍ଟମର ସାଙ୍ଗେ କଥା ହେଲୁ। ସେମାନଙ୍କର ଗୋଟେ ଜୋସ୍ ଅଛି କିଣିବା ପାଇଁ। ଆଉ ଅଲ୍ ଇଣ୍ଡିଆ ରେଟ୍ ଯଦି ଆପଣ ଦେଖିବେ, 6 ବର୍ଷ ଭିତରେ ସୁନାର ରେଟ୍ ପ୍ରାୟ ବଢୁଛି ବୋଲି ନ୍ୟାସନାଲ ନ୍ୟୁଜ୍ ଆସୁଥିବା ବେଳେ ଏଠି ଲାଲଚାନ୍ଦରେ ଆମେ ଦେଖିଲୁ କାଲିଠୁ 50 ଟଙ୍କା କମିଛି। 31,870 ଥିଲା, ସେମାନେ ଆଜି 31,820ରେ ବିକୁଛନ୍ତି। ଆଉ ଆପଣ ଅନ୍ୟପଟେ ଦେଖିବେ, ସିଲଭର ରେଟ୍ କିନ୍ତୁ କମୁଛି। ଗତକାଲିଠୁ ଆଜି 200 ଟଙ୍କା କେଜି ପ୍ରତି କମିଛି। 39,700 ଟଙ୍କା ଥିଲା ସିଲଭର, ସେଟା ଆଜି 39,500 ଟଙ୍କା ହେଇଛି। କିନ୍ତୁ ସୁନା ରେଟ୍ ଆଜି ହୋଲ୍ 6 ବର୍ଷ ଭିତରେ ବଢୁଛି ଏବଂ ଏ ଧନତେରସ ବେଳେ ଯେ କାହିଁକି ଏଭଳି ପିକ୍ ଆୱାରରେ ଆସୁଛି, ଏଭଳି ରେଟ୍ କାହିଁ ହେଉଛି, ଆ ବିଷୟରେ ସବିଶେଷ ତଥ୍ୟ ଆମକୁ ଦେବେ ଲାଲଚାନ୍ଦର ଡିରେକ୍ଟର ଅଛନ୍ତି କିଶନ ଗୁପ୍ତା। ଆମେ ତାଙ୍କଠୁ ବୁଝି ନେବା। ସାର୍, ଆପଣଙ୍କର ଏଇଭଳି ମାର୍କେଟରେ ବର୍ତ୍ତମାନ ଯେଉଁ ଚାଲିଛି, ଏ ଟ୍ରେଣ୍ଡ କେମିତି ଚାଲିଛି ଆଉ ଗ୍ରାହକମାନେ ଆକୁ କେମିତି ରିସିଭ୍ କରୁଛନ୍ତି, ଆପଣ କ'ଣ ସବୁ ଅଫର ଦେଉଛନ୍ତି?
ନା, ନିଶ୍ଚୟ ଭାବରେ ବର୍ତ୍ତମାନ ଗୋଲ୍ଡ ବହୁତ ହାଇ ରେଟ୍ ଅଛି। ଏଟାର ବହୁତ ରିଜନ୍ ଅଛି। ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମାର୍କେଟରେ ବି ବହୁତ ରିଜନ୍ସ ରହୁଛି ଯେଉଁ ପାଇଁ ଗୋଲ୍ଡ ରେଟ୍ ହାଇ ହେଉଛି। ବର୍ତ୍ତମାନ ଦେଖନ୍ତୁ, ଡଲାର ଆଉ ରୁପିର କମ୍ପାରିଜନ୍, ରୁପି ବର୍ତ୍ତମାନ ବହୁତ ୱିକ୍, ଅଲମୋଷ୍ଟ 74 ରୁପିସ୍ ପାଖାପାଖି ଅଛି। ଆଉ ତାପରେ crude oil is also high। ତାପରେ ଭେରିୟସ୍ କଣ୍ଟ୍ରିଜରେ ଇନଷ୍ଟାବିଲିଟି ଅଛି। କୋଲ୍ଡ ୱାର୍ ବି ବହୁତ ବିଗ୍ ବିଗ୍ କଣ୍ଟ୍ରିଜ୍ ଭିତରେ କୋଲ୍ଡ ୱାର୍ ଚାଲିଛି। ଏସବୁ ରିଜନ୍ସ ଅଛି ଯେଉଁଟା ଏଫେକ୍ଟ କରୁଛି gold market. Gold market because ଏଇଟା ଗୋଟେ ସେଫ୍ ହେଭେନ୍ ଇନଭେଷ୍ଟମେଣ୍ଟ। ଯଦି କିଛି ଇନଷ୍ଟାବିଲିଟି ହେଲେ ଲୋକ ଏଠି ଇନଭେଷ୍ଟ କରନ୍ତି, ତାହେଲେ ଏଇ ରିଜନ୍ ପାଇଁ ଡିମାଣ୍ଡଟା ବଢ଼ିଯାଏ। ଆଉ ବର୍ତ୍ତମାନ ଫେଷ୍ଟିଭ୍ ସିଜନ୍ ଅଛି, ୱେଡ଼ିଂ ସିଜନ୍ ଆଗକୁ ଅଛି, ୟା ପାଇଁ ବି ଡିମାଣ୍ଡ ଅଛି। ସେଥିପାଇଁ ଗୋଲ୍ଡ ରେଟ୍ ବର୍ତ୍ତମାନ ଉପରୁ ଯାଉଛି। ୟାକୁ କମ୍ପନସେଟ୍ କରିବା ପାଇଁ ଲାଲଚାନ୍ଦ ଜୁଏଲର ବହୁତ ହେଭି ଅଫର୍ସ ନେଇକି ଆସିଛନ୍ତି, ହେଭି ଡିସକାଉଣ୍ଟ ଆଣିଛନ୍ତି। ଫ୍ଲାଟ୍ 50% ଡିସକାଉଣ୍ଟ ଆମେ ଦେଉଛୁ ମେକିଂ ଚାର୍ଜେସରେ, ଲଟ୍ ଅଫ୍ ଲଟରିଜ୍ ଦେଉଛୁ, ଗୋଲ୍ଡ କଏନ୍ସ ବି ଦେଉଛୁ, ସିଲଭର କଏନ୍ସ ବି ଦେଉଛୁ। ଆଉ ବହୁତ ଅଫର୍ସ ଆଣିଛୁ ତାକି କଷ୍ଟମର ମାନେ ଏଫେକ୍ଟ ନ ହୁଅନ୍ତୁ, ତାଙ୍କର ବେଶୀ ଲସ୍ ନ ହଉ। ଯେହେତୁ ଗୋଲ୍ଡ ଯଦି ହାଇ ଅଛି, ଯଦି ମେକିଂ ଚାର୍ଜ ବି ହାଇ ଦେବେ, ତାହେଲେ କଷ୍ଟମର will suffer. Show ତାଙ୍କୁ କମ୍ପନସେଟ୍ କରିବା ପାଇଁ ଲାଲଚାନ୍ଦ ଆମେ ନିଜେ ସେ ହିଟ୍ଟାକୁ ନେଇକି ଆମ ମେକିଂ ଚାର୍ଜେସ୍, ଅଦର ଚାର୍ଜେସରେ ବହୁତ ଆମେ ତାଙ୍କୁ ଡିସକାଉଣ୍ଟ କରିକି ସ୍କିମ୍ ଆଣିକି କଷ୍ଟମର ବେନିଫିଟ୍ ପାଇଁ ଆମେ ଲଟ୍ ଅଫ୍ ଅଫର୍ ଦେଉଛୁ।
ସାର୍, ଆପଣ ଅଫରରେ ଟାଟା ଟିଆଗୋ ଆଉ କ'ଣ ସବୁ ଦଉଛନ୍ତି, କ'ଣ ଆକ୍ଚୁଆଲି ଦଉଛନ୍ତି?
ସେଇଟା ଆମର ଯିଏ ବି ବାଇଙ୍ଗ କରୁଛନ୍ତି ଆରାଉଣ୍ଡ 20,000, ଗୋଟେ ଲଟେରୀ କୁପନ୍ ଦିଆହେଉଛି। ଆଉ ଯେଉଁଟା ଆମ ଲଟେରୀ ଏଭ୍ରି 6 ମନ୍ଥରେ ଆମର ଲଟେରୀ ହେଉଛି ହୋଟେଲ ନ୍ୟୁ ମେରିଆନରେ, and that is very free and fair। ସମସ୍ତ କଷ୍ଟମର ମାନଙ୍କର ଆଗରେ ହୁଏ, କଷ୍ଟମର ମଝିରେ ହିଁ କାହାକୁ ଗୋଟେ ଡକାଯିବ।
କୁପନ୍ ଉଠେଇବ, ଯାହାର ଲଟେରୀ ଉଠିଲା ସେମ୍ ଟାଇମ୍ରେ ତାଙ୍କୁ ଲଟେରୀ ଦିଆହେବ। ଲାଷ୍ଟ ଟାଇମ୍ ଆମେ ଫ୍ଲାଟ୍ ଦେଇଥିଲୁ, ବର୍ତ୍ତମାନ ଟାଟା ଟିଆଗୋ ଦେଇଛୁ, ଆଉ 24ଟା ଲଖପତି ହେଉଛି କଟକ ପାଇଁ, ଭୁବନେଶ୍ୱର ପାଇଁ। କଟକରେ ବି ଆମର ଲଟେରୀ ହୁଏ, ଶହୀଦ ଭବନରେ ହୁଏ ଜୁଲାଇ ମାସରେ, ତାପରେ ଡିସେମ୍ବର କିମ୍ବା ଜାନୁଆରୀ ମାସରେ କଟକ କ୍ଲବରେ ହୁଏ। ଯେଉଁଟା ଏଇ ରିସେଣ୍ଟ ଯେଉଁ ବି ଲଟେରୀ ହେବ, ବର୍ତ୍ତମାନ ଆମର ହୋଟେଲ ନ୍ୟୁ ମେରିଆନରେ ହେବ ଆରାଉଣ୍ଡ ଜାନୁଆରୀରେ, ଆଉ କଟକ କ୍ଲବରେ ବି ହେବ ଜାନୁଆରୀ। ସେତେବେଳେ ଆମର ଲଟ୍ ଅଫ୍ ସେଲିବ୍ରିଟି ଆସନ୍ତି ଆଉ ସବୁ ପ୍ରାୟ କଷ୍ଟମର ଆସନ୍ତି, ଏଣ୍ଟରଟେନମେଣ୍ଟ ହୁଏ, କଷ୍ଟମର ସର୍ଭିସ୍ ବହୁତ ଭଲ ରକମ ଆମେ ଦେଉ। କଷ୍ଟମର ସାଟିସ୍ଫ୍ୟାକ୍ସନ୍ ଆମର ପ୍ରାୟୋରିଟି, ଆଉ we will see that customer at the end customer is fully satisfied.
Sir, ଆପଣ ପ୍ରତିବର୍ଷ ବିକୁଛନ୍ତି ସୁନା, କିନ୍ତୁ ଏ ବର୍ଷ ଦେଖୁଛନ୍ତି କମ୍ପାରିଜନରେ ଲାଷ୍ଟ ଇୟର ଗୁଡ଼ା ତୁଳନାରେ ଫ୍ଲୋ ସେମିତି ଅଛି ନା ବଢ଼ିଛି ନା କ'ଣ?
ହଁ, ଦେଖ, ରେଟ୍ ହାଇ ଅଛି। ନର୍ମାଲି ରେଟ୍ ହାଇ ହେଲେ ସେଲ୍ ଟିକେ କମିଯାଏ। ଯେହେତୁ ଆମେ ଲଟ୍ ଅଫ୍ ଅଫର୍ସ ଆଣିଛୁ, କଷ୍ଟମର ମାନେ ଆସୁଛନ୍ତି, ଆଉ ଯେହେତୁ କମିଂ ୱେଡ଼ିଂ ସିଜନ୍ ଆସୁଛି ଆଉ ଫେଷ୍ଟିଭ୍ ସିଜନ୍ ଅଛି, ଧନତେରସ ଅଛି, ଆଉ ଲୋକରେ ବହୁତ ମାନେ ବହୁତ ଇଚ୍ଛା ଅଛି ବର୍ତ୍ତମାନ କିଣିବା ପାଇଁ, ଆସୁଛନ୍ତି ଲୋକ ଆଉ ସେଲ୍ ବି ଅଛି। କିଛି ଏଫେକ୍ଟ ନାହିଁ ସେଲ୍, କାହିଁକି ଆମେ ଅଲରେଡ଼ି ଡିସକାଉଣ୍ଟ, ହେଭି ଡିସକାଉଣ୍ଟ ଦେଉଛୁ। କଷ୍ଟମର ଆସୁଛନ୍ତି, ବାଇଙ୍ଗ କରୁଛନ୍ତି। ଆଉ ଧନତେରସରେ ମାନେ ଆମର ଇଣ୍ଡିଆନ୍ସ ମାନେ, ଆମ ଓଡ଼ିଶାବାସୀମାନଙ୍କର ଧାରଣା ଅଛି କି ଆମେ ଯେତେବେଳେ ଗୋଲ୍ଡ ଅର୍ଣ୍ଣାମେଣ୍ଟ କିମ୍ବା ଏନି ମେଟାଲ ୟୁଟେନ୍ସିଲ୍ସ ଯେତେବେଳେ ଆମେ ଘରୁ କିଣିକି ଆଣୁ, ଆମର ବିଶ୍ୱାସ ଆଉ ଆସ୍ଥା ଅଛି କି ନିଶ୍ଚୟ ଆମ ଘରେ ଲକ୍ଷ୍ମୀ ଆସିବେ ଆଉ ଲଟ୍ ଅଫ୍ ଲକ୍, ଫର୍ଚୁନ୍ ସବୁ ଫ୍ୟାମିଲି ମେମ୍ବର୍ସ ମାନଙ୍କ ପାଇଁ ବି ଆସିବ। ତେଣୁ ଏଇଟା ଗୋଟେ ଆସ୍ଥା ଅଛି, ଆସ୍ଥା ଉପରେ ଡିପେଣ୍ଡ କରୁଛି। ଆଉ ରେଟ୍ ଆଉ ପ୍ରାଇସ୍ ଏଠି ପ୍ଲେ କରୁନାହିଁ, ଆଉ ଆସ୍ଥାରେ ହିଁ ଲୋକ ବାଇଙ୍ଗ କରୁଛନ୍ତି। ଆଉ ମୁଁ ସାଲ୍ୟୁଟ୍ କରୁଛି ଆମ ଓଡ଼ିଶାବାସୀମାନଙ୍କୁ ଆଉ ଇଣ୍ଡିଆନ୍ସ ମାନଙ୍କୁ କି ଆସ୍ଥାର ବିଶ୍ୱାସ ଅଛି, ଆଉ ଆମେ ବି ସପୋର୍ଟ କରୁଛୁ। ଲଟ୍ ଅଫ୍ ଡିସକାଉଣ୍ଟ ଅଫର୍ ଆଣିକି ଆମେ ତାଙ୍କୁ ବହୁତ ସପୋର୍ଟ କରୁଛୁ।
ଯେମିତି ଆପଣ ବିଜୟଲକ୍ଷ୍ମୀ ଦେଖୁଥିଲେ, ବର୍ତ୍ତମାନ ଲୋକଙ୍କର ଆସ୍ଥା ଅଛି ଧନତେରସରେ କିଣିଲେ ଧନ ବଢ଼ିବ ଆଉ ବହୁ ଭାବରେ ଡିମାଣ୍ଡ ଅଛି। ଏ ରେଟ୍ ବିଶେଷ ପ୍ରଭାବ ପକେଇନି, ଯଦିଓ 6 ବର୍ଷ ପରେ ଥରେ ବଢ଼ିଛି, ତଥାପି ଲୋକମାନେ, ଗ୍ରାହକମାନେ ବହୁ ସଂଖ୍ୟାରେ ଆସୁଥିବା ସେ କହୁଛନ୍ତି।
ନିହାତି ଯେମିତି ଆପଣ ମଧ୍ୟ ଲକ୍ଷ୍ମୀନାରାୟଣ ଆଲୋଚନା କରୁଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ। ଲକ୍ଷ୍ମୀନାରାୟଣ କାନୁନଗୋ ଲାଲଚାନ୍ଦ ଜୁଏଲର୍ସ ନିକଟରେ ରହିଥିଲେ ଏବଂ ଯାହା ତାଙ୍କ ସେଠି ଆଲୋଚନା ମଧ୍ୟ କରୁଥିଲେ, ତାଙ୍କର ଯିଏ ରହିଛନ୍ତି ଅଧିକାରୀ ଯିଏ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ଯାହା ତାଙ୍କର କହିବାର ଥିଲା ଯେ 6 ବର୍ଷ ପରେ ରେଟ୍ ବଢ଼ିଛି, 31,820 ଟଙ୍କା ସୁନା ଦର ପହଞ୍ଚିଛି, କିନ୍ତୁ ତାର କିଛି ଗୋଟେ ପ୍ରଭାବ ଲୋକଙ୍କ ଉପରେ ପଡ଼ୁନି। ଲୋକମାନେ ସେମିତି ଆଜ୍ ୟୁଜୁଆଲ ଯେମିତି କିଣିବା କଥା କିଣୁଛନ୍ତି ଆଉ ସେମାନେ ଆଶା ବି ରଖିଛନ୍ତି ଯେ ଧନତେରସରେ ଲୋକମାନେ ଯେମିତି ପୂର୍ବ ଭଳି ସୁନା କିଣନ୍ତି ସେମିତି ମଧ୍ୟ କିଣାକିଣି ଲୋକଙ୍କର ଜାରି ରହିବ, କାରଣ ଲୋକଙ୍କର ଗୋଟେ ବିଶ୍ୱାସ ରହିଛି ଧନତେରସରେ ଆପଣ ସୁନା କିଣନ୍ତୁ, ରୂପା କିଣନ୍ତୁ, କିଛି ଗୋଟେ ଜିନିଷ କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି।